ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ତିଆରି କରିବି ଦ୍ବିତୀୟା ବା ଦୁତିବାନ ଘାଣ୍ଟ ତରକାରୀ। ଓଡ଼ିଆଣୀ ମାଟିଏ ତା'ର ସନ୍ତାନର ମଙ୍ଗଳ କାମନା କରି ଏହି ଓଷା କରିଥାଏ। ଅପୁତ୍ରିକ ନାରୀ ପୁତ୍ର ଆଶାର କାମନା କରି ଏହି ଓଷା କରିଥାନ୍ତି। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ମୂଳାଷ୍ଟମୀରେ ଏହି ବ୍ରତ କରାଯାଏ। ସପ୍ତମୀରୁ ହିଁ ଓଷେଇତି ଏକବାର କରିଥାଏ। ଆଉ ଅଷ୍ଟମୀ ଦିନ ଓଷେଇତି ସଂକଳ୍ପ କରି ସନ୍ଧ୍ୟାରେ ଘର ଆଗରେ ବା ଗାଁ ରାସ୍ତା ମଝିରେ ଚଉକା ଖୋଳି ତୁଳସୀ ଗଛ, କଦଳୀ ଗଛ ଓ ଜୁଇ ଡାଳ ପୋତି ସୂର୍ଯ୍ୟଦେବଙ୍କର ଚିତ୍ର ଆଙ୍କି, ଶିଆଳ ଓ ଚିଲର ଚିତ୍ର ଆଙ୍କି ଦୁତିବାନଙ୍କୁ ସ୍ଥାପନା କରିଥାଏ। ବାପା ଘରୁ ଆସିଥିବା ଫଳମୂଳ, ପନିପରିବା, ପୂଜା ସାମଗ୍ରୀ ସବୁ ଆସ୍ଥାନ ନିକଟରେ ରଖି ପୂଜା କରାଯାଏ। ତା ପରଦିନ ଯେଉଁ ପନିପରିବା ସବୁ ପୂଜା କରାଯାଇଥାଏ, ତାକୁ ମିଶାଇ ଗୋଟିଏ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ। ଏହି ଘାଣ୍ଟ ତିଆରି ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହା ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଇଥାଏ। ଏଥିରେ 21 ପ୍ରକାର ପରିବା ମିଶି ଏହି ଘାଣ୍ଟ ପ୍ରସ୍ତୁତ ହୋଇଥାଏ। ତେବେ ଚାଲନ୍ତୁ ଏହି ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଆଉ ଏହି ଘାଣ୍ଟ ତରକାରୀ ତିଆରି କରିବା ପାଇଁ ମୁଁ ଏଇଠି ବିଭିନ୍ନ ପ୍ରକାର ପରିବା ନେଇଛି। ମୋତେ ତ 21 ପ୍ରକାର ପରିବା ମିଳିଲାନି, ଯେତିକି ପରିବା ମିଳିଲା, ଯାହା ମିଳିଲା ମୁଁ ସେସବୁକୁ ନେଇଛି। ଏଠି ମୁଁ କଖାରୁ, ଗାଜର, କୁନ୍ଦୁରି, ବିନ୍ସ ଏସବୁ ନେଇଛି। ଆଉ ଏହା ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ବି ପକାଇ ପାରିବେ, କିନ୍ତୁ ଏହା ପୂଜାର ସାମଗ୍ରୀରେ ହୋଇଥିବାରୁ ଏଥିରେ ବିନା ପିଆଜ ରସୁଣରେ ହିଁ ଏହା ପ୍ରସ୍ତୁତ କରାଯାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ତ ସବସ୍କ୍ରାଇବ୍ କରିନେବେ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକ କାଟି ସାରିଲିଣି। କାଙ୍କଡ଼, ଦେଶୀ କାଙ୍କଡ଼, ପୋଟଳ, ଜହ୍ନି, ଯାହା ଏଇସବୁ ପରିବା ଥିଲା ମୁଁ ସବୁ କାଟି ସାରିଲିଣି। ଆଉ ଏଇଠି ମୁଁ ପନିକି ସାହାଯ୍ୟରେ କାଟୁଛି, ଆପଣ ଚାହିଁଲେ ଛୁରୀରେ ବି କାଟିପାରିବେ, କାରଣ ଏତେ ଗୁଡ଼ିଏ ପରିବା ଧରି ବସିକି ହିଁ ତଳେ ବସି କାଟିଲେ ଭଲ ସୁବିଧା ଲାଗେ। ସେଇଥିପାଇଁ ମୁଁ ଏଇଠି ତଳେ ବସି କାଟୁଛି। ଆଉ ମୋର ଏମିତି କାଟିବାରେ ଅଭ୍ୟାସ ଅଛି, ଆଉ ଆପଣ ଚାହିଁଲେ ଏଇଠି ଛୁରୀରେ ବି କାଟିପାରିବେ। ବର୍ତ୍ତମାନ ମୋର ଅମୃତଭଣ୍ଡା ବି କଟା ହେଇଗଲାଣି। ଆଉ ଏଠି ମୁଁ ସାରୁ କାଟୁଛି। ଆଉ ମୋତେ ମାଟି ଆଳୁ ମିଳିଲାନି, ସେଥିପାଇଁ ମୁଁ ସାରୁ ହିଁ ପକେଇଛି। ଆଉ ପରିବା ଗୁଡ଼ିକ ଟିକେ ବଡ଼ ବଡ଼ ଖଣ୍ଡ ରଖିବେ, କାରଣ ଏତେ ଗୁଡ଼ିକ ପରିବା ମିଶିଲା ବେଳେ, ତରକାରୀ କଲାବେଳେ ପୁରା ମିଶିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ପରିବାରେ ନେଇଛି କଖାରୁ, ଗାଜର, କାଙ୍କଡ଼, ପୋଟଳ, ଜହ୍ନି ଆଉ କୁନ୍ଦୁରି ଏଇଟା ନେଇଛି। ଆଉ ଏଇଠି ନେଇଛି ମୁଁ ଟମାଟୋ, କଞ୍ଚା କଦଳୀ, ଅମୃତଭଣ୍ଡା ଆଉ ବାଇଗଣ, ଫୁଲକୋବି। ଆଉ ଏଇଠି ନେଇଛି ମୁଁ ଆଳୁ, ଓଉ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବିଟ୍। ଆଉ ଏଇଠି ମୁଁ ସୋଲା ବୁଟ, ମଟର ଆଉ କାବୁଲି ବୁଟକୁ ରାତି ସାରା ଭିଜେଇ ନେଇଛି। ପ୍ରଥମରେ ଏଇଠି ସବୁ ପରିବା ଗୁଡ଼ିକୁ ଧୋଇ ନେବା। ମୁଁ ଧୋଇକି ହିଁ ପରିବା ଗୁଡ଼ିକୁ ରଖିନେଇଥିଲି ଫ୍ରିଜରେ, କିନ୍ତୁ ଏଇ କରୋନା ଟାଇମ୍ ଯୋଗୁଁ ମୁଁ 2-3 ଥର ଖଣ୍ଡେ ପରିବାକୁ ଧୋଇବାକୁ ଭଲ ଲାଗୁଛି, ନହେଲେ ମନ ବୁଝୁନି। ସେଥିପାଇଁ ସବୁ ପରିବା ଗୁଡ଼ିକୁ ପୁଣି ଥରେ ଧୋଇ ନେଲି। ଆଉ ତାପରେ ଏଠି ମୋର ତେଲ ପକାଇଲି। ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା 3-4ଟି ଆଉ ତେଜପତ୍ର ପକାଇବା। ଆଉ ଏଠି ଜିରା ଗୋଟେ ଚାମଚ ପକାଇ ନେଲି। ଆଉ ସବୁ ଫୁଟଣ ଫୁଟି ସାରିଲା ପରେ ଏଠି ମୁଁ ଯେଉଁ କୋବି ରଖିଥିଲି ତାକୁ ପକାଇଲି ଆଉ ଟମାଟୋ ପକାଇ ନେଲି। ଆଉ ଗୋଟେ ଢାଙ୍କି ନେବା, ଟିକେ ସିଝିବା ପାଇଁ ଦେବା କୋବି ଗୁଡ଼ାକ, ଆଉ ଟିକେ ଭାଜି ବି ହେଇଯିବ। ଆଉ ଏଠି ମୁଁ ଅଦା ଗୋଟେ ବଡ଼ ଖଣ୍ଡ ନେଇଥିଲି, ଛେଚି ନେଇଥିଲି, ତାକୁ ନେଲି। ଗୋଟେ ଇଞ୍ଚ ଖଣ୍ଡେ ଅଦା ହେବ, ତାକୁ ନେଇଥିଲି, ମୁଁ ଛେଚି ନେଇଥିଲି ଆଉ ତାକୁ ପକାଇ ନେଲି। ଆଉ ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ମୋର ହେଇସାରିଲାଣି ଆଉ ଏହାକୁ ମୁଁ ବାହାର କରିସାରିଲାଣି। ନେକ୍ସଟରେ ମୁଁ ଏଠି ପାଣି ପକାଇ ନେଲି ସେଇଥିରେ ହିଁ। ଆଉ ପାଣି ଗରମ ହେଇସାରିଲା ପରେ ଯେଉଁ ସୋଲା ବୁଟ, ମଟର ଆଉ କାବୁଲି ବୁଟ ରାତି ସାରା ମୋର ଭିଜୁଥିଲା, ତାକୁ ମୁଁ ପକାଇ ନେଲି। ଏଠି ମୋତେ ମୁଗ ନଥିଲା, ମୁଁ ସେଥିପାଇଁ ମୁଗ ୟୁଜ୍ କରିନି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ପକାଇ ନେବା ଆଉ ତାକୁ ଢାଙ୍କି ନେବା, ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। ଏ ଟିକେ ସିଝିଗଲାଣି ଦେଖନ୍ତୁ, ବେଶୀ ସିଝିବା ଦରକାର ନାହିଁ। ଆଉ ଏହା ଯେହେତୁ ବହୁତ ସମୟ ପର୍ଯ୍ୟନ୍ତ ଭିଜିଥିଲା, ଜଲ୍ଦି ବି ସିଝିଯିବ। ଆଉ ଏଇଠି ମୁଁ ସବୁ ପରିବାକୁ ପକାଇ ନେଲି। ଆଉ ଫ୍ଲେମ୍କୁ ହାଇ ରଖି ଆମେ ଟିକେ ପରିବା ଟିକେ ଫୁଟିବା ପାଇଁ ଦେବା। ଆଉ ପରିବା ସବୁ ପକାଇ ସାରିଲା ପରେ ସବୁ ଟିକେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଢାଙ୍କି ନେବେ ଆଉ ଫ୍ଲେମ୍କୁ ଅନ୍ ହିଁ ରଖି ଟିକେ ଫୁଟିବା ପାଇଁ ଦେବେ, ନହେଲେ ଆମର ବାଇଗଣ କଇଁଠା ହେଇଯିବ। ଆଉ ଟିକେ ଫୁଟି ସାରିଲା ପରେ ମୁଁ ଏଠି ଝୁଡ଼ଙ୍ଗ ବା ଅଲଡ଼ି ରଖିଥିଲି କାଟିକି, ତାକୁ ପକାଇ ନେଲି। ଆଉ ସଜନା ଛୁଇଁ ତାକୁ ବି କାଟି ରଖିଥିଲି, ତାକୁ ପକାଇ ନେଲି। ଏଗୁଡ଼ିକୁ ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇନି, ଏ ସଜନା ଛୁଇଁ ଆଉ ଝୁଡ଼ୁଙ୍ଗ ମୁଁ ପରେ ଏହାକୁ କାଟିଲି। ଆଉ ଏହାକୁ ଭଲ ଭାବରେ ମିଶାଇ ନେବା, ଉପର ତଳ କରି ଭଲ ଭାବରେ ମିଶାଇକି ଘାଣ୍ଟି ନେବା। ତାପରେ ତାକୁ ଫ୍ଲେମ୍କୁ ମିଡ଼ିୟମ୍ ରଖି ତାକୁ ଢାଙ୍କି ନେବା, ଯେମିତି ପରିବା ଗୁଡ଼ିକ ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ପରିବା ଟିକେ ସିଝି ହେଇସାରିଲା ପରେ ଓଉ ରଖିଥିଲି ମୁଁ ଯେଉଁ କାଟିକି, ତାକୁ ପକାଇ ନେବା। ଆଉ ଏହାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ ମଝିରେ ମଝିରେ ଏଇଭଳିଆ ଭାବରେ ଆପଣ ଗୋଳଉଥିବେ, ନହେଲେ ପରିବା ଗୁଡ଼ିକ ଠିକ୍ ଭଲ ଭାବରେ ସିଝିବନି। ଉପର ତଳ କରି ଏମିତି ଭଲ ଭାବରେ ମିକ୍ସ କରୁଥିବେ। ଆଉ ଏଇଠି ଯେଉଁ କୋବି ଆଉ ଟମାଟୋକୁ ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଏମିତି ପ୍ଲେଟ୍ରେ ବାହାର କରି ନେଇଥିଲି ଆଉ ତାକୁ ପକାଇ ନେବା। ଏଇଠି ପରିବା ଆମର ଅଧା ସିଝିଗଲାଣି ଆଉ ତାକୁ ପୁଣି ଥରେ ଘୋଡ଼େଇ ନେବା ଆଉ ତାକୁ ଆଉ ପୁଣି ସିଝିବା ପାଇଁ ଦେବା। ଆଉ 5-7 ମିନିଟ୍ ସିଝି ହେଇସାରିଲା ପରେ ପୁରା ଦେଖନ୍ତୁ, ପରିବା ପୁରା ସିଝି ହେଇସାରିଲାଣି। ବର୍ତ୍ତମାନ ମୁଁ ନଡ଼ିଆ ରଖିଥିଲି, ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ନେଲି ଆଉ ଟିକେ ସିଝିବା ପାଇଁ ଦେଲି। ଆଉ ଏଇଠି ମସଲାରେ ନେଇଛି ମୁଁ ଗୋଲମରିଚ, ଧନିଆ ଗୋଟେ ଚାମଚ, ଗୋଲମରିଚ ହାଫ୍ ଚାମଚ, ଶୁଖିଲା ଲଙ୍କା ଗୋଟେ, ଆଉ ଜିରା ହାଫ୍ ଚାମଚ, ଲବଙ୍ଗ ଦୁଇ ଚାରୋଟି, ଗୋଟେ ଗୁଜୁରାତି ଆଉ ଡାଲଚିନି ଖଣ୍ଡେ। ଏହାକୁ ଆମେ ଭାଜି ଗୁଣ୍ଡ କରିନେବା। ଆଉ ଏଇଠି ମୁଁ ଭାଜିକି ଗୁଣ୍ଡ ବି କରିନେଇଛି ଆଉ ତାକୁ ପକାଇ ନେଲି। ଏସବୁ ମସଲାକୁ ଆମେ ପକାଇ ନେବା। ଆଉ ଏଇଥିରେ କେବଳ ଜିରା ଲଙ୍କା ଗୁଣ୍ଡ ବି ଆପଣ ଦେଇପାରିବେ, କିନ୍ତୁ ଟିକେ ଭଲ ଟେଷ୍ଟ ପାଇଁ ମୁଁ ଏଇସବୁ ମସଲା ପକାଇଲି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଯେତିକି ଦରକାର ଆପଣଙ୍କୁ ଲଙ୍କା ଗୁଣ୍ଡ ସେତିକି ପକାନ୍ତୁ। ଆଉ ଏଇଠି କଞ୍ଚା ଲଙ୍କା 2ରୁ 3ଟି ଏଇଭଳିଆ ଭାବରେ ହାତରେ ମୁଁ ଖଣ୍ଡ ଖଣ୍ଡ କରିନେଇଛି ଆଉ ତାକୁ ପକାଇ ନେବା। ଆଉ ଟିକିଏ ଚିନି, ଗୋଟେ ଚାମଚ ଚିନି ପକାଇ ନେବା, ଫଳରେ ପରିବାର ଯାହା ସବୁ ଖାରିଆ ଅଂଶ ତାହା କଟିଯିବ ଆଉ ତରକାରୀଟି ଭଲ ଟେଷ୍ଟ ଆସିବ। ଆଉ ଏହାକୁ ଆମେ ଭଲ ଭାବରେ ଉପର ତଳ କରି ମିକ୍ସ କରିନେବା। ଆମ ଓଡ଼ିଶାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆମେ ଘାଣ୍ଟ ତରକାରୀ ତିଆରି କରିଥାଉ, ଯେମିତି ଏଇ ଦ୍ବିତୀବାହାନ ଘାଣ୍ଟ ତରକାରୀ, ଗୁରୁବାର ବେଳେ ଗୁରୁବାର ଘାଣ୍ଟ ତରକାରୀ। ଆଉ ଏଇଠି ନେଇଛି ମୁଁ 2ଟି ଅଳେଇଚ ଆଉ ଖଣ୍ଡେ ଡାଲଚିନି। ଏହାକୁ ଆମେ କୁଟି ନେବା ଆଉ ଗୁଣ୍ଡ କରିନେବା ଆଉ ତାକୁ ମୁଁ ତରକାରୀରେ ପକାଇ ନେବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ତରକାରୀ ହେଇସାରିଲାଣି। ବର୍ତ୍ତମାନ ଘାଣ୍ଟ ତରକାରୀ ପ୍ରିପେୟାର ହେଇଗଲାଣି। ଆଉ ଏହାକୁ ଆମେ ଲାଷ୍ଟରେ ପକାଇ ନେବା। ଆଉ ଯେଉଁ ଅଳେଇଚ ଆଉ ଡାଲଚିନି ତାକୁ ଗୁଣ୍ଡ କରି ପକାଇ ନେଲି। ଆଉ ତାପରେ ନଡ଼ିଆ କୋରିକି ରଖିଥିଲି ଗୋଟେ ଫାଳେ ନଡ଼ିଆ, ତାକୁ ପକାଇଲି। ଆଉ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଲି। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଭଳିଆ ମିକ୍ସ କଲେ ଭଲ ଭାବରେ ଘାଣ୍ଟଟା ବହୁତ ଭଲ ଭାବରେ ମିଶି ଘାଣ୍ଟି ଭଲ ଭାବରେ ମିଶିଯିବ। ଆଉ ତାକୁ ଢାଙ୍କି ନେବା ଆଉ 5 ମିନିଟ୍ ପାଇଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦ୍ବିତୀବାହାନ ଘାଣ୍ଟ ତରକାରୀ ବା ଦ୍ବିତୀୟା ଓଷା ଘାଣ୍ଟ ତରକାରୀ। ଶେଷରେ ଆମେ ଏହାର ଲାଷ୍ଟରେ ଗୋଟେ ଫୁଟଣ କରିବା। ଶେଷରେ ଫୁଟଣ କରିବା ପାଇଁ ମୁଁ ଏଠି ଘିଅ ପକାଇଲି, ପିଓର ଘି 2 ଚାମଚ, ଆଉ ଜିରା ଗୋଟେ ଚାମଚ ପକାଇଲି ଆଉ 2ଟା ଶୁଖିଲା ଲଙ୍କା ପକାଇଲି। ଆଉ ଏଇ ଫୁଟଣକୁ ସଙ୍ଗେ ସଙ୍ଗେ ଆମେ ତରକାରୀରେ ପକାଇ ନେବା ଆଉ ତାକୁ ସଙ୍ଗେ ସଙ୍ଗେ ଢାଙ୍କି ନେବା। ଆଉ ଟିକେ ପାଣି ମୁଁ ଏଇଠି ସେଇ ଫୁଟଣଟା ଟିକେ ପାଣି ଦେଇ ମୁଁ ତାକୁ ପକାଇ ନେଲି। ଆଉ ତାକୁ ମିକ୍ସ କଲା ପରେ ଟିକେ କୁକ୍ କରିନେବା। ଆଉ ଶେଷରେ ମୁଁ ଏଇଠି ନଡ଼ିଆ କୋରା ଦେଇ ଗାର୍ନିସିଂ କରିନେଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦ୍ବିତୀବାହାନ ଓଷା ଘାଣ୍ଟ ତରକାରୀ ବା ଦ୍ବିତୀୟା ଓଷା ଘାଣ୍ଟ ତରକାରୀ। ଆଉ ଆମ ଓଡ଼ିଶାରେ ପ୍ରାୟ ସବୁ ସମୟରେ ବିଭିନ୍ନ ପ୍ରକାର ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।